ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପରଶୁରାମ ବେହେରା। ଆଜିର ପ୍ରସଙ୍ଗ ରାକ୍ଷୀ ବାନ୍ଧିବା କେବେ? ଏହି ପ୍ରଶ୍ନ ମୋ ମନରେ, ଆପଣଙ୍କ ମନରେ, ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଆମେ ରାକ୍ଷୀ ବାନ୍ଧିବା କେବେ? କିଏ କହୁଛି 30 ତାରିଖ ବାନ୍ଧିବା, କିଏ କହୁଛି ରାତିରେ ବାନ୍ଧିବା, କିଏ କହୁଛି ସକାଳ 9ଟାରେ ବାନ୍ଧିବା। ଏଣୁ ଏହି ପ୍ରସଙ୍ଗକୁ ନେଇ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାର ସୁପ୍ରସିଦ୍ଧ ପ୍ରବଚକ ପଣ୍ଡିତ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସହିତ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ଏଇ ରାକ୍ଷୀ ବାନ୍ଧିବା କେବେ। ଆସନ୍ତୁ। ନା, ଆପଣଙ୍କୁ ସଂଘର୍ଷ ଟିଭି ତରଫରୁ ସ୍ୱାଗତ କରୁଛି। ଆଜିର ଯେଉଁ ପ୍ରସଙ୍ଗ ରହିଛି ରାକ୍ଷୀ ବାନ୍ଧିବା କେବେ, ଏହା ମଧ୍ୟରେ ଆପଣଙ୍କର କ'ଣ ମତ ରଖିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଦେଖନ୍ତୁ, ଏ କଥା ଚାରିଆଡ଼େ ଗୋଟେ ଅପପ୍ରଚାର ଚାଲିଛି ଯେ ରାକ୍ଷୀ ବନ୍ଧାଯିବ ନାହିଁ। ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। କୋଟି ଓଡ଼ିଆର ମଉଡ଼ମଣି ଠାକୁରଙ୍କର ଜଗନ୍ନାଥଙ୍କର ଯେଉଁ ପଞ୍ଜିକା ପ୍ରଚଳିତ ହେଉଛି, ସେ ପଞ୍ଜିକାକୁ ଆମେ ସମସ୍ତେ ସ୍ୱୀକାର କରୁ ଏବଂ ଶୁଭ କାର୍ଯ୍ୟ କୁହନ୍ତୁ, ବିବାହଘର କୁହନ୍ତୁ, ବ୍ରତଘର କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଏ, କୋଟି ଓଡ଼ିଆର ମଉଡ଼ମଣି ଠାକୁର ଜଗନ୍ନାଥଙ୍କର ନୀତିକାନ୍ତିକୁ ଆମେ ବିଚାରକୁ ନେଇ ସବୁ କାର୍ଯ୍ୟ ହାସଲ କରୁ ଏବଂ ପାଞ୍ଜିକୁ ସ୍ୱୀକାର କରୁ। ମୋର କହିବା କଥା, ଯେଉଁମାନେ ଏଥିରେ ଦ୍ୱିମତ ହେଉଛନ୍ତି, ବିଭିନ୍ନ କଥା ଉଠାଉଛନ୍ତି ଏବଂ ଭଦ୍ରାକାଳର କଥା ଉଠେଇ ରକ୍ଷାବନ୍ଧନରେ ଗୋଟେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଆପଣମାନେ ପଣ୍ଡିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଗୁଣୀ ହୁଅନ୍ତୁ, ଏହା ମୋର ଧୃଷ୍ଟତା ହେଇପାରେ, କିନ୍ତୁ ଆପଣମାନେ ଜଗନ୍ନାଥଙ୍କୁ ମାନୁଛନ୍ତି ନା ନାହିଁ, ପଞ୍ଜିକାକୁ ମାନୁଛନ୍ତି ନା ନାହିଁ? ଯଦି ପଞ୍ଜିକାକୁ ମାନୁଛନ୍ତି ତାହେଲେ ପଞ୍ଜିକାର ବିଧାନ ଦେଖନ୍ତୁ, ପଞ୍ଜିକାରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ 30 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ଆପଣ ଦେଖିବେ ଚତୁର୍ଦ୍ଦଶୀ ତିଥି ରହୁଛି, ଏହା ସତ୍ୟ। ମାତ୍ର ତାପରେ ପରେ ଆପଣଙ୍କର 10ଟା 59 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଉଭେଇ ଯାଉଛି ଏବଂ ପୂର୍ଣ୍ଣମୀ ତିଥି ପ୍ରତୀୟମାନ ହେଉଛି। ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, 30 ତାରିଖ ଠାରୁ 31 ତାରିଖ ଦିନ ସକାଳ 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ବଳବତ୍ତର ରହୁଥିବାରୁ ସେଦିନ ଆପଣ ନିଶ୍ଚିତ ଭାବରେ ସେହି ସମୟ ହେଉଛି ପୂର୍ଣ୍ଣମୀ, ଯାହାକୁ ରାକ୍ଷା ପୂର୍ଣ୍ଣମୀ କୁହାଯାଏ, ଝୁଲଣ ପୂର୍ଣ୍ଣିମା କୁହାଯାଏ, ଗହ୍ମା ପୂର୍ଣ୍ଣିମା କୁହାଯାଏ ଏବଂ ଏଇ କଥାକୁ ଆମେ ସ୍ୱୀକାର କରୁ ଏବଂ ଆମେ ରକ୍ଷାବନ୍ଧନ କରିଥାଉ। ମାତ୍ର ଯେ ଭଦ୍ରାକାଳ ଯେଉଁ କହୁଛନ୍ତି, ଭଦ୍ରାକାଳ କେଉଁଠି ଆସେ? ଭଦ୍ରାକାଳ ସ୍ୱର୍ଗରେ ବର୍ତ୍ତମାନ ପ୍ରତୀୟମାନ ହେଉଛି କି ମର୍ତ୍ତ୍ୟରେ ପ୍ରତୀୟମାନ ହେଉଛି କି ପାତାଳରେ ପ୍ରତୀୟମାନ ହେଉଛି, ଏହାକୁ ପ୍ରଥମକୁ ବିଚାରକୁ ନେବା କଥା। ଭଦ୍ରାକାଳ ଅଛି, କିନ୍ତୁ ଏହା ମର୍ତ୍ତ୍ୟ ଏବଂ ସ୍ୱର୍ଗରେ ନାହିଁ। ସେଦିନ ପାତାଳପୁରରେ ଏହି ଭଦ୍ରାକାଳ ଯେହେତୁ ପ୍ରଚଳିତ ରହୁଛି, ସେଥିପାଇଁ ଆପଣଙ୍କର ଭଦ୍ରାକାଳ ଆମର ମର୍ତ୍ତ୍ୟମଣ୍ଡଳରେ ଗ୍ରହଣୀୟ ନୁହଁ। ମର୍ତ୍ତ୍ୟମଣ୍ଡଳରେ ଆମେ ତାକୁ ସ୍ୱୀକାର ମଧ୍ୟ କରିବା ନାହିଁ। ତେଣୁକରି ମର୍ତ୍ତ୍ୟବାସୀମାନେ ନିଶ୍ଚିତ ଭାବରେ ସମସ୍ତେ ଏ ରକ୍ଷାବନ୍ଧନକୁ 30 ତାରିଖ ଦିନ 11ଟା 15 ମିନିଟ୍ ପରେ ଆପଣମାନେ ନିଶ୍ଚିତ ଭାବରେ ବନ୍ଧନ କରିପାରିବେ, ଯାହାକି ବଳବତ୍ତର ରହିବ ଆସନ୍ତା 31 ତାରିଖ ଗୁରୁବାର 7ଟା 30 ମିନିଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ।
ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଯେଉଁ ଶଙ୍କା ଏବଂ ସମ୍ଭାବନା ରହିଥିଲା ସେ ନିଶ୍ଚିତ ଭାବରେ କ୍ଲିଅର ହୋଇଯିବ। ଏବଂ ବହୁତ ବହୁତ ଧନ୍ୟବାଦ ପଣ୍ଡିତ, ଆପଣମାନେ ବହୁତ ସମୟ ଦେଲେ ଏବଂ ଏହି ବଡ଼ ସମସ୍ୟାର ସମାଧାନ କଲେ। ଆପଣଙ୍କୁ ସଂଘର୍ଷ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।